ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ଆଜି ମୋର 30,000 ସବସ୍କ୍ରାଇବର ହେଇଯାଇଛନ୍ତି। ମୋ ପରିବାରରେ 30,000 ସଦସ୍ୟ ଯୋଡ଼ି ହେଇଯାଇଛନ୍ତି। ଆଶା କରୁଛି ମୋର ଭିଡିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ତେଣୁ ମୋର ଏତିକି ଆଶା କି ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦୁଇଟା ଯାକ ମୋ ଉପରେ ଏମିତି ବନେଇ ରଖିଥାନ୍ତୁ। ଏବେ ଯେମିତି ମୁଁ 30,000 ସବସ୍କ୍ରାଇବରରେ ପହଞ୍ଚି ଯାଇଛି, ଆପଣମାନଙ୍କ ଆଶୀର୍ବାଦରେ ମୁଁ ଯେମିତି ଖୁବ୍ ଶୀଘ୍ର 50,000 ସବସ୍କ୍ରାଇବରରେ ପହଞ୍ଚିଯାଏ। ଆଜିର ଭିଡିଓଟି ମୋର ବନେଇବାର କାରଣ ହେଉଛି, ଆଉ 2 ଦିନ ଅଛି ଗଣେଶ ପୂଜା ପାଇଁ। ତେଣୁ ଯେହେତୁ ଗଣେଶ ପୂଜାଟି ହେଉଛି ଆମର ପ୍ରଥମ ପୂଜା, ତେଣୁ ଆମେ ସମସ୍ତେ ଚାହୁଁ, ସ୍କୁଲ ହଉ, କଲେଜ ହଉ, ଦୋକାନ ହଉ, ଅଫିସ ହଉ କି ଘରେ ହଉ, ଆମେ ସମସ୍ତେ ଚାହୁଁ କି ଘରେ ଟିକେ ଗଣେଶ ପୂଜା ବନେଇବା ପାଇଁ। ଯେହେତୁ ଆମେ ହଉଛୁ ଗୃହିଣୀ, ତେଣୁ ଆମେ ତ ବଜାର ଯାଇକି ଆମକୁ ଜିନିଷ ପତ୍ର ଆଣିବା ପାଇଁ ଏତେ ଟାଇମ ହୁଏନି। ତେଣୁ ଆମେ ବଜାର ନ ଯାଇ ପାରିଲେ କଣ ହେଲା, ଆମ ହାତରେ ତ ଗୋଟେ ଗୋଟେ ସ୍ମାର୍ଟଫୋନ ଅଛି। ବର୍ତ୍ତମାନ ସ୍ମାର୍ଟ ଯୁଗରେ ସ୍ମାର୍ଟଫୋନ ବା କାହା ହାତରେ ନାହିଁ? ସମସ୍ତଙ୍କ ହାତରେ ଅଛି। ତେଣୁ ଆମେ ଘରେ ବସି ହିଁ ଅର୍ଡର କରିପାରିବା। ଡେକୋରେସନ ପାଇଁ ଆମର ଯାହା ଯାହା ସାମଗ୍ରୀ ଦରକାର, ଆମେ ଘରେ ବସି ଆରାମସେ ଅର୍ଡର କରିପାରିବା। ଆଉ ଆମର ପସନ୍ଦ ନ ଆସିଲେ ବି ଆମେ ତାକୁ ରିଟର୍ନ କରିପାରିବା। ଏ ସୁବିଧା ତ ଏବେ ସବୁ ଅନଲାଇନ ଆପରେ ଆସିଯାଇଛି। ବର୍ତ୍ତମାନ ସବୁଠୁ ସୁବିଧା ଆଉ ସହଜ ଉପାୟ ହଉଛି ଅନଲାଇନର ମେସୋ। ମୁଁ ଆଜ୍ଞା ସେଇଠୁ ହିଁ ବେଶୀ ଜିନିଷ ଅର୍ଡର କରେ। ମୋତେ ଟିକେ ସପିଂ କରିବା ପାଇଁ ବହୁତ ଭଲ ଲାଗେ। ତେଣୁ ମୋର ଯେତେବେଳେ ଯୋଉଟା ଇଚ୍ଛା ହୁଏ, ମୁଁ ଅର୍ଡର କରିଦିଏ। ହେଲେ ବି ହଜବେଣ୍ଡ ସେମିତି କିଛି କୁହନ୍ତିନି, ବହୁତ ଭଲ ପାଆନ୍ତି ମୋତେ, ସପୋର୍ଟ ବି କରନ୍ତି। ଆଉ ଆଜି ମୁଁ ଆସି ଏଠି ଯଦି ପହଞ୍ଚିଛି, କେବଳ ତାଙ୍କର ସପୋର୍ଟ ଆଉ ଭଲ ପାଇବା ପାଇଁ। ନହେଲେ ତାଙ୍କର ଯଦି ସପୋର୍ଟ ନଥାନ୍ତା, କୁହନ୍ତୁ ତ ମୁଁ ଏଠି ଆସି ପହଞ୍ଚି ପାରନ୍ତି କି? ପହଞ୍ଚି ପାରନ୍ତିନି। ତେଣୁ ଚାଲନ୍ତୁ, ଆଜି ଭିଡିଓଟିକୁ ଷ୍ଟାର୍ଟ କରିବା। ଏବେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ଅନଲାଇନରେ ଗଣେଶ ପୂଜା ଡେକୋରେସନ ପାଇଁ କଣ କଣ ଜିନିଷ ଆଣିଛି। ଚାଲନ୍ତୁ, ପ୍ରଥମେ ମୁଁ ଦେଖେଇବି ଏଇ ପ୍ଲାଷ୍ଟିକର ଗେଣ୍ଡୁମାଳ। ଦେଖନ୍ତୁ, ଏଇ ଗେଣ୍ଡୁମାଳଟା ଅସଲି କି ନକଲି କହିଲେ ଟିକେ? ଜାଣିପାରୁନାହାନ୍ତି ନା? ଏଇଟା ପୁରାପୁରି ନକଲି, କିନ୍ତୁ ପୁରାପୁରି ଅସଲି ଭଳିଆ ଦେଖାଯାଉଛି। ଏଇଟା ମୁଁ ମେସୋ ଆପରୁ ଆଣିଛି। ୟାର ଦାମ ମାତ୍ର 130 ଟଙ୍କା। ନାଇଁ ନାଇଁ, ଗୋଟେକୁ 130 ଟଙ୍କା ନୁହଁ, ପାଞ୍ଚଟି, ଏମିତି ପାଞ୍ଚଟି ମାଳ ଆପଣମାନଙ୍କୁ ମିଳିଯିବ। ଆଉ ଏଇଟା ଡେକୋରେସନରେ ବହୁତ ସୁନ୍ଦର ଲାଗିବ। ଆପଣମାନେ ବି ନିଶ୍ଚିନ୍ତ ଅର୍ଡର କରନ୍ତୁ। ଦେଖନ୍ତୁ, ପୁରାପୁରି କାଗଜରେ ତିଆରି ହେଇଛି। ଆଉ ଦେଖନ୍ତୁ, ଟାଣିଲେ ବି ଜମାରୁ ବି ଛିଡୁନି। ତେଣୁ ଏଇଟା ଆପଣମାନେ ବହୁତ କମ ଦାମରେ କୋଉଠି ବି ପାଇବେନି, କେବଳ ମେସୋରୁ ହିଁ ପାଇବେ। ତେଣୁ ଆପଣମାନେ ନିଶ୍ଚୟ ଅର୍ଡର କରନ୍ତୁ। ଆଉ ଥରେ କିଣିଲେ ଆପଣମାନେ ଘରେ ଯେକୌଣସି ଫଙ୍କସନ ହଉ, ପୂଜା ହଉ, ବର୍ଥଡେ ପାର୍ଟି ହଉ, କିମ୍ବା ଆଗକୁ ତ ବହୁତ ପୂଜା ଆସୁଛି, ସେଇଥିରେ ବି ଡେକୋରେସନର ଲଗେଇ ପାରିବେ। ଠାକୁର ଘରେ ବି ଡେକୋରେସନର ଲଗେଇ ପାରିବେ। ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କଣ କଣ ଆଣିଛି। କହିଲେ, ଏଇଟା କେମିତି ଲାଗୁଛି? ଏଇଟାକୁ ବାପାଙ୍କର ସାଇଡରେ ଡେକୋରେସନରେ ଫଟୋରେ ଭଲ ବ୍ୟାକଗ୍ରାଉଣ୍ଡ ଆସିବା ପାଇଁ ବି ଲଗେଇ ପାରିବେ। ନହେଲେ ଆପଣମାନଙ୍କ ପାଖରେ ଯଦି ଧାନି ଅଛି, ସେଇଟାରେ ବି ଲଗେଇକି ରଖିପାରିବେ। ଏବେ ତ ବହୁତ ଗୃହିଣୀ ମାନେ ଭିଡିଓ ବି ବନାଉଛନ୍ତି। ଯେତେବେଳେ ବି ଖାଇବା ଭିଡିଓ ବନେଇବେ, ତ ରୋଷେଇ ପାଖରେ ଏମିତି ରଖିକିନା ଭିଡିଓ ବି ବନେଇ ପାରିବେ ଆଉ ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡ ଆସିବ। ତାପରେ ଅଛି ଏଇ ଛୋଟ ଛୋଟ ଲେମ୍ପ ଗୁଡାକ। ଦେଖନ୍ତୁ ତ କେତେ ସୁନ୍ଦର ଜଳୁଛି। କିଏ କହିପାରିବ କି ଏଇଟା ଅସଲି ନୁହଁ, ନକଲି ବୋଲି? ଏଇଟାକୁ ବି ଆପଣମାନେ ଚାରି ସାଇଡରେ ଫୁଲ ଦେଇକି ଏଇଟା ବସେଇ ପାରିବେ। ଦେଖିବେ, ବହୁତ ସୁନ୍ଦର ଦେଖାଯିବ, ପୁରାପୁରି କ୍ୟାଣ୍ଡେଲ ଭଳି। ଦେଖନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି? ତେଣୁ ଆପଣମାନେ ୟାକୁ ବି କମ ଦାମରେ ମେସୋରୁ ଅର୍ଡର କରିପାରିବେ। ଏଥିରେ ଏଇଠି ପଛରେ ସୁଇଚ ଦେଇଛି। ଏଇ ସୁଇଚଟିକୁ ଆପଣମାନେ ଏମିତି ଅନ୍ ଆଉ ଅଫ୍ କରିପାରିବେ। ଏମିତି ଅନ୍ କଲେ ଏହା ଜଳିବ, ଅଫ୍ କଲେ ଲିଭିଯିବ।
ଏବେ ଆସିଲା ଆଉ ଗୋଟେ ଜିନିଷ। ଏଇଟା ଆଜ୍ଞା ପୁରାପୁରି ପିତ୍ତଳ, ଦେଖନ୍ତୁ ତ, ପୁରାପୁରି ପିତ୍ତଳ। ଆଉ ଏଥିରେ ଆପଣ ଚାହିଁଲେ ଦୀପ ଗୁଡାକ ସଜେଇ ପାରିବେ। ଦେଖନ୍ତୁ, ଏଠି ମଝିରେ ପାଣି ଦେଇକି ଉପରେ ଫୁଲ ଗୁଡାକ ପକେଇଦେବେ ଆଉ ଚାରି ସାଇଡରେ ଦୀପ ଲଗେଇବେ। ମଝିରେ ବି ଚାହିଁଲେ ଯଦି ଆପଣଙ୍କ ପାଖରେ ଦୀପ ଥିବ, ପାଣିର ଦୀପ ଯଦି ଥିବ, କିମ୍ବା ବର୍ତ୍ତମାନ ତ ପାଣିର ଦୀପ ବାହାରିଲାଣି, ପାଣି ଦେବେ, ବହୁତ ଟାଇମ ଜଳିବ। ବସେଇବେ ଆଉ ଏଇଠି ଅଳ୍ପ ଅଳ୍ପ ଦେଇ ଛୋଟ ଦୀପ ଲଗେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏଇଟାକୁ ବି ମୁଁ ମେସୋରୁ ହିଁ ପରଚେସ୍ କରିଛି, ବହୁତ କମ ଦାମରେ। ଆପଣମାନେ ବଜାରକୁ ଥରେ ଗଲା ମାନେ କେତେ ଜିନିଷ ଦେଖିବେ ଆଉ ତାର ଦାମ ବି ଡବଲ ଡବଲର ପାଇବେ। କିନ୍ତୁ ଅନଲାଇନ ଯଦି ଘରେ ବସି ଅର୍ଡର କରିବେ, କୁଆଡେ ଯିବାର ବି ଟେନସନ ନାହିଁ କି ଜିନିଷ ଫେରସ୍ତ କରିକି ଦୋକାନ ସହିତ କିଛି କିଛି ହବାର ବି ଟେନସନ ନାହିଁ। ମନ ଇଚ୍ଛା କିଣିବେ ଆଉ ପସନ୍ଦ ନ ଆସିଲେ ବି ରିଟର୍ନ କରିଦେବେ। ତେଣୁ ଆପଣ ଦେଖନ୍ତୁ, ପୁରାପୁରି ପିତ୍ତଳ। ୟାର ତିନିଟା ଦେଇଛି, ତଳେ ବି ବହୁତ ଭଲସେ ବସିଯିବ, ଜମାରୁ ବି ପଡିବନି। ବହୁତ ଗରମ। ଆଉ ଏଇ ପାର୍ସଲଟା ମୁଁ ଆଜି ଅର୍ଡର କରିଥିଲି, ତେଣୁ ଏଇଟା ମୁଁ ଖୋଲିନି। ତେଣୁ ଭାବିଲି ଯଦି ଭିଡିଓ ବନେଇବି ତ ଆପଣଙ୍କ ସାମ୍ନାରେ ହିଁ ଖୋଲିବି। ଆରେ ବା, ଦେଖନ୍ତୁ ତ କେତେ ବଡଟିଏ ଲଟା ଆସିଛି। 2, 3, 4, 5, 6, 7, 8, 12, ଟୋଟାଲ 12ଟା ଅଛି। ଏଇଟା ଆପଣମାନେ ଯୋଉ ବାପାଙ୍କ ଡେକୋରେସନ କରିବେ ସେଇଥିରେ ବି ସଜେଇ ପାରିବେ, ଆଉ ଘରରେ ଯେଉଁଥିରେ ବି କବାଟ ସାଇଡରେ ହଉ କିମ୍ବା ୱେଲରେ ହଉ, ଆପଣଙ୍କର ଯେଉଁଠି ଇଚ୍ଛା ହବ ସେଇଠି ବି ଆପଣମାନେ ଏହାକୁ ସଜେଇ ପାରିବେ। ଦେଖନ୍ତୁ, ଦେଖନ୍ତୁ, ପୁରାପୁରି ରିଏଲ ଭଳି ଜଣା ପଡୁନି? ରିଏଲ କି ଫେକ୍ କେହି ବି ଜାଣିପାରିବେନି। ଦେଖନ୍ତୁ। ଯଦି ଆମକୁ ମିଳିଯାଉଛି ଅରିଜିନାଲିଟି, ତାହେଲେ ଆମେ କାହିଁକି ଅଯଥାରେ ଘରେ ଲଗେଇକି, ଯେହେତୁ ଆମେ ଭଡା ରହୁଛୁ, ଭଡା ଘରେ ଲଗେଇକି ମାଲିକଙ୍କଠୁ ଗାଳି କାହିଁକି ଶୁଣିବା? ଆମେ ଏମିତି କିଣି ଆଣିକି ଡେକୋରେସନରେ ୟୁଜ୍ କରିଦେବା। ଆଉ ଏଗୁଡାକ ତ ଖରାପ ହବନି ନା, ଥରେ କିଣିଦେଲେ ଲାଇଫ ଟାଇମ ଚାଲିବ। ଦେଖନ୍ତୁ, ଏଗୁଡାକ ଅଛି, କେତେ ଲମ୍ବା ଅଛି, ବହୁତ ଲମ୍ବା ଅଛି। ଆଉ ପୁରା 12ଟା ଅଛି। ଆଉ 12ଟାକୁ ୟାର ଦାମ ବି ବହୁତ କମ ଅଛି, ମାତ୍ର 190 ଟଙ୍କା। ଆପଣମାନେ ବି ସକ୍ ହେଇଗଲେ ନା? ମୁଁ ବି ଯେତେବେଳେ କିଣିଲି ମୁଁ ବି ସକ୍ ହେଇଗଲି। ମୁଁ ଦେଖିଲି ପ୍ରଥମେ ସେଇଟା କେତେଟା ଅଛି, ତାପରେ ଯେତେବେଳେ 12 ଦେଖିଲି ମତେ ବି ଟିକେ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ମୁଁ ଖୁସି ଖୁସିରେ ଜଲ୍ଦି ଜଲ୍ଦି ଅର୍ଡର କରିଦେଲି। ମେସୋରେ ଗୋଟେ ପ୍ରଫିଟ୍, ଯେତେବେଳେ ସେ ଲାଇଭ୍ ଆସୁଛି, ଲାଇଭ୍ ଭିଡ଼ିଓ ଗୁଡ଼ାକରେ ଯଦି ଆପଣମାନେ ଅର୍ଡର କରିବେ ତାହେଲେ ଆପଣମାନଙ୍କୁ 25% ଡିସକାଉଣ୍ଟ ମିଳିଯିବ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଲାଇଭ୍ରେ ଜିନିଷ ଗୁଡ଼ାକ ଅନଲାଇନ୍ ଅର୍ଡର କରିବା ପାଇଁ। ଏଗୁଡ଼ାକ ତ ସବୁ ଦେଖିଲେ ମୁଁ ଅନଲାଇନରୁ ଆଣିଛି, ଏବେ ମୁଁ ଦେଖାଉଛି ଅଫଲାଇନରୁ କ'ଣ କ'ଣ ଆଣିଛି। ଏଇଟା ଗୋଟେ ଲାଇଟ୍। ଏଟାକୁ ଆପଣମାନେ ଆପଣଙ୍କ ପାୱାର ବ୍ୟାଙ୍କରେ ଲଗେଇ ପାରିବେ, ନହେଲେ ଚାର୍ଜରର ଯୋଉ ବୋର୍ଡ ଅଛି ବୋର୍ଡରେ ବି ଲଗେଇକି ଲାଇଟ୍ ଜଳେଇ ପାରିବେ। ଦେଖନ୍ତୁ, ଏ ପଛରେ ଏମିତି ଅଛି, ଲଗେଇ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ମୁଁ ଆଣିଲି ପାୱାର ବ୍ୟାଙ୍କ। ଏ ଦେଖନ୍ତୁ, ଏମିତି ଲଗେଇବେ, ଦେଖିବେ ମୂର୍ତ୍ତି ପାଖରେ ଏଇ ଲାଇଟଟା ଲଗେଇଲା ମାନେ କେତେ ସୁନ୍ଦର ଗ୍ଲୋ ଆସିବ। ଏଇଟା ମୁଁ ମାର୍କେଟରୁ ପରଚେସ୍ କରିଛି। ଆବାଜ ଶୁଣି କଣ ଭାବିଲେ? ମନ୍ଦିରର ଘଣ୍ଟି ନା? ଆଜ୍ଞା ହଁ, ମନ୍ଦିରର ଘଣ୍ଟି। ଦେଖନ୍ତୁ, ଏଇଟା କାନ୍ଥରେ ଟାଙ୍ଗିଲେ କେତେ ସୁନ୍ଦର ଦେଖାଯିବ। ଏଇଟା ପୁରା ମଝିରେ ଗୋଲ ସେପ୍ ହେଇଛି ଆଉ ଏଗୁଡାକ ଉଲରେ ତିଆରି ହେଇଛି। ମଝିରେ ଗୋଟେ ଗୋଟେ ବଲ୍ ବସିଛି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ଘଣ୍ଟି ଭଳିଆ ଲାଗିଛି। ସାଉଣ୍ଡ ଟା ଦେଖନ୍ତୁ, ପୁରା ପୁରି ମନ୍ଦିରର ଘଣ୍ଟି ଭଳିଆ ହେଇଛି। ଏଇଟା ଗୋଟେ ମୋ ପାଖରେ ଆଗରୁ କଟନ ଥିଲା, ମୁଁ ବର୍ଥଡେ ପାଇଁ ଆଣିଥିଲି କଟନ। ଏଇଟା ବି ଚାହିଁଲେ ଆମେ କାନ୍ଥରେ ଲଗେଇ ପାରିବା। ଏଇଟା ପୁରାପୁରି ନେଟ୍ କପଡା ଅଛି, ଭଲ କପଡା ଅଛି। ଏଇଟା ଆମେ କାନ୍ଥରେ ଲଗେଇକି ସେଇ ଯୋଉ ଲଟା ଫୁଲ ଲଟା ଗୁଡାକ ଆଣିଛି, ଫୁଲ ଗୁଡାକ ଆଣିଛି, ସେଗୁଡା ଲଗେଇଲେ କେତେ ସୁନ୍ଦର ଆସିବ ଲୁକ୍। ଏବେ ତ ମୁଁ ଆପଣମାନଙ୍କୁ ଦେଖଉଛି କଣ କଣ ଜିନିଷ ଆଣିଛି, ତାପରେ ମୁଁ ଡେକୋରେସନ କରିସାରିଲା ପରେ ବି ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଯୋଉ ଶିରିଡି ଯାଇଥିଲି ସେଇଠୁ ଆଣିଥିଲି, ସାଇ ବାବାଙ୍କ ପାଖରୁ। ଏଇଟା ବି ଦେଖନ୍ତୁ କେତେ ସୁନ୍ଦର ଅଛି ପୁରା। ଏଇଟାକୁ ବି ଆପଣମାନେ ଟାଙ୍ଗି ପାରିବେ। ଦେଖନ୍ତୁ, ଏଇଟା ତଳେ ବି ଘଣ୍ଟି ଦେଇଛି। ଦେଖିଲେ, ମନ୍ଦିରର ଘଣ୍ଟି ଭଳିଆ ତଳେ ବି ଘଣ୍ଟି ଦେଇଛି। ଆଉ ଏଇଥିରେ ବି ଲାଇଟ୍ ଲାଗିଛି। ଦେଖିଲେ ନା, ଅନ୍ଧାରେ ବହୁତ ସୁନ୍ଦର ଦେଖାଯିବ। ଯେହେତୁ ଏବେ ଲାଇଟ୍ ଜଳୁଛି ତେଣୁ ଏତେ ଜଣା ପଡୁନି, ଅନ୍ଧାରେ ବହୁତ ସୁନ୍ଦର ଦେଖାଯିବ। ଘଣ୍ଟିର ସାଉଣ୍ଡ ଟା ଦେଖିପାରୁଛନ୍ତି ନା କେମିତି ହେଇଛି? ଏବେ ଲାଇଟ୍ ଟାକୁ ଅଫ୍ କରିଦବା। ଦେଖନ୍ତୁ, ଏଇଟା ପୁରା ଗୋଲ୍ଡେନ କାମ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ବଲ୍ ଗୁଡାକ ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍ କରୁଛି। ଏଠି ଘଣ୍ଟି ଲାଗିଛି, ଭିତରେ ଲାଇଟ୍ ଅଛି। ଏବେ ମୁଁ ଦେଖେଇବି, ଏଇଟା ହଉଛି ବାପାଙ୍କର ଡ୍ରେସ୍। ତା ସହିତ ଅଛି ଏଇଟା ତାଙ୍କର ଗଳାରେ ପକେଇବା ପାଇଁ। ଏଇଟା ତାଙ୍କର ଡ୍ରେସ୍, ମିରର କାମ ହେଇଛି, ଷ୍ଟୋନ କାମ ହେଇଛି। ତା ସହିତ ଏଇଟା ବାପାଙ୍କର ଡ୍ରେସ୍। ତା ସହିତ ମୁଁ ଦୁଇଟା ମାଳ ବି ଆଣିଛି, ଗୋଟେ ୟେଲୋ ଆଉ ଗୋଟେ ରେଡ୍ ର ମାଳ। ଗୋଲ୍ଡେନ ହ୍ୱାଇଟ ରେଡ୍ ର ବେଲୁନ ବି ରଖିଛି ମୁଁ ସଜେଇବା ପାଇଁ। ବାକି ବାପାଙ୍କ ପାଇଁ ମୁକୁଟ ଆଣିବି, କାହିଁକି ନା ମୁକୁଟ ମୁଁ ଆଣିନି, ସେଇଟା ବାକି ଅଛି ଆଣିବା ପାଇଁ। ଏବେ ତ ଆପଣମାନଙ୍କୁ ମୁଁ ଦେଖେଇଦେଲି ବାପାଙ୍କ ଡେକୋରେସନ ପାଇଁ କଣ କଣ ଜିନିଷ ଆଣିଛି। ତେଣୁ ଆପଣମାନେ ବି ଏମିତି ଆପଣଙ୍କ ପସନ୍ଦରେ ହିଁ ଆଣନ୍ତୁ ଏବଂ ଡେକୋରେସନ କରନ୍ତୁ। ମୁଁ ଯେମିତି ଆପଣମାନଙ୍କୁ ଦେଖେଇଲି ମୁଁ କଣ କଣ ଆଣିଛି ଡେକୋରେସନ ପାଇଁ, ଆଉ ୟା ପରେ ଡେକୋରେସନ କରିସାରିଲା ପରେ ବି ଏବଂ କରିଲା ବେଳେ ବି ମୁଁ ଚେଷ୍ଟା କରିବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ଆପଣମାନେ ଏମିତି ଭିଡ଼ିଓ କରିକି ମୋ ସହିତ ସେୟାର କରନ୍ତୁ ଏବଂ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ପରିବାର ଏବଂ ସଦସ୍ୟ ଜଣେ ଜଣେ ମେମ୍ବର ହେଇକି ମୋ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ଦେଖାହବ ପୁଣି ଥରେ ନୂଆ ଭିଡ଼ିଓରେ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେନି। Thank you for watching. Bye. ପୁଣି ଥରେ ଦେଖାହବ ନେକ୍ସଟ ଭିଡ଼ିଓରେ।